ଭୀଷଣ ରୂପ ନେଇ ମାଡ଼ି ଚାଲିଛି ସାମୁଦ୍ରିକ ଝଡ଼ ଆମ୍ଫାନ। ଆଜି ଦିନ 11ଟାରୁ 4ଟା ଯାଏଁ ରହିବ ସ୍ଥିତି ସାଂଘାତିକ। ବାତ୍ୟା ପ୍ରଭାବରେ କୂଳ ଲଙ୍ଘୁଛି ସମୁଦ୍ର, 20 ଫୁଟ ଉଚ୍ଚର ମାଡ଼ି ଆସୁଛି ଜୁଆର। ତେବେ ଆସନ୍ତୁ ଜାଣିବା ବାତ୍ୟା ଆମ୍ଫାନ ଓଡ଼ିଶାର କେଉଁ ସ୍ଥାନରେ କେତେ ପ୍ରଭାବ ପକେଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବାତ୍ୟା ଅମ୍ଫାନର ସ୍ଥିତି କ'ଣ ରହିଛି ଏବଂ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଆପଣଙ୍କ ଅଞ୍ଚଳ, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ଆପଣ ଦେଖିପାରୁଥିବେ। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅପଡେଟ୍ ରଖନ୍ତୁ। ସୁ ସୁ ଗର୍ଜନ କରି ତାଣ୍ଡବ ରଚି ସ୍ଥଳଭାଗ ମୁହାଁଉଛି ଆମ୍ଫାନ। ସମୟ ବଢ଼ିବା ସହ ଆମ୍ଫାନର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯେଉଁ ରାସ୍ତାରେ ଗତ ବର୍ଷ ବୁଲବୁଲ ଯାଇଥିଲା, ପାଖାପାଖି ସେହି ରାସ୍ତାରେ ତାଠାରୁ ଅଧିକ ଉଗ୍ର ରୂପ ଧରି ବାତ୍ୟା ଆମ୍ଫାନ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ। ତେବେ ଆଜି ଦିନ 11ଟାରୁ ପବନର ବେଗ ଆହୁରି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାତ୍ୟା ଆମ୍ଫାନ ପ୍ରଭାବରେ ଆଜି ଦିନ 11ଟାରୁ 4ଟା ଯାଏଁ ପବନର ତୀବ୍ରତା ଅନୁଭୂତ ହେବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଆମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର ଓ ଭଦ୍ରକରେ ବର୍ଷା ପରିମାଣ ଏବଂ ପବନର ପରିମାଣ ବଢ଼ିବ। ଦିନ 11ଟା ପରେ ଆହୁରି ଖରାପ ହେବ ପାଣିପାଗ। ତେଣୁ ପୁରୀ, ପାରାଦୀପ, ଜଗତସିଂହପୁର ପାଇଁ ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ପାଣିପାଗ କେନ୍ଦ୍ର। ସେହିଭଳି ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବରେ ଅଧିକ ପ୍ରଭାବିତ ହେବ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ତେବେ ପାରାଦୀପ ଠାରୁ ଆଉ 100 କିଲୋମିଟର ଦୂରରେ ରହିଛି ବାତ୍ୟା ଆମ୍ଫାନ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଆମ୍ଫାନ। ସ୍ଥଳଭାଗ ଛୁଇଁଲା ବେଳେ 160ରୁ 170 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶା ଉପକୂଳରେ ତୀବ୍ର ବେଗରେ ପବନ ବହିବ। ଭଦ୍ରକ, ବାଲେଶ୍ୱରରେ ଧୀରେ ଧୀରେ ବାତ୍ୟା ପ୍ରକୋପ ବଢ଼ିବ। ଜଗତସିଂହପୁରରୁ ବର୍ତ୍ତମାନ ଦୂରେଇବାରେ ଲାଗିଛି ବାତ୍ୟା। ଏନେଇ ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ ସୂଚନା। ସେପଟେ ବାତ୍ୟା ଆମ୍ଫାନ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ପାରାଦୀପରେ ସର୍ବାଧିକ 157.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 70 ମିଲିମିଟର, ଭୁବନେଶ୍ୱରରେ 50 ମିଲିମିଟର, ବାଲେଶ୍ୱରରେ 52 ମିଲିମିଟର, ପୁରୀରେ 81 ମିଲିମିଟର, ଗୋପାଳପୁରରେ 8.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପାରାଦୀପରେ 106, ଚାନ୍ଦବାଲିରେ 74, ଭୁବନେଶ୍ୱରରେ 60, ବାଲେଶ୍ୱରରେ 60, ପୁରୀରେ 40 ଏବଂ ଗୋପାଳପୁରରେ 4 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି। ତେବେ ରାତି 8:30ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ। ଆଉ 2 ଘଣ୍ଟା ଭିତରେ ପାରାଦୀପ ଅତିକ୍ରମ କରିବ ଏହି ବାତ୍ୟା। ପ୍ରାୟ ଅପରାହ୍ନ 4ଟାରୁ 4:30 ବେଳେ ଭୋଗରାଇ ଅତିକ୍ରମ କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟରେ ଆରମ୍ଭ ହୋଇଯାଇଛି ବାତ୍ୟା ଅମ୍ଫାନର ପ୍ରଭାବ। ରାସ୍ତା କଡ଼ରେ ଭାଙ୍ଗି ପଡ଼ିଛି ଗଛ ଏବଂ ରାସ୍ତାଘାଟ ସବୁ ଜାମ୍। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିଛି। ଗଛ କାଟିବା କାମରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା କେତେ ମାତ୍ରାରେ ହେଉଛି ଏବଂ ବାତ୍ୟା ଆମ୍ଫାନ ଆପଣଙ୍କ ଅଞ୍ଚଳକୁ କେତେ ପ୍ରଭାବିତ କରିଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ଆପଣ ଦେଖିପାରୁଥିବେ। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅପଡେଟ୍ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।